ରାଜ୍ୟରେ ବଢ଼ି ଚାଲିଛି କରୋନା ମାମଲା। ପ୍ରତିଦିନ ନୂଆ ନୂଆ ରେକର୍ଡ କରୁଛି କରୋନା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କରୋନା ଗ୍ରାଫ ବୃଦ୍ଧିର ପ୍ରମୁଖ କାରଣ କଟକଣାକୁ ବାଟବଣା କରୁଛନ୍ତି ଅମାନିଆ। ଦଣ୍ଡ ଗଣିଲା ପରେ ବି ଚେତୁନାହାନ୍ତି ଲୋକେ। ଏହାକୁ ନେଇ ଆମର ଷ୍ଟୁଡିଓ ଆଲୋଚନା, ସାବାଡ ହେବେ ଅମାନିଆ। ରାଜ୍ୟରେ କରୋନା ଗ୍ରାଫକୁ ନଜରରେ ରଖି ପ୍ରଶାସନ ତରଫରୁ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ନାଇଟ୍ କର୍ଫ୍ୟୁ ମଧ୍ୟ ବଳବତ୍ତର ରହିଛି। ଏହାପରେ ମଧ୍ୟ କରୋନା ଗ୍ରାଫ ବଢ଼ି ବଢ଼ି ଚାଲିଛି। ଏହାର ପ୍ରମୁଖ କାରଣ ହେଉଛି ଯେଉଁ ପରିମାଣରେ ସଚେତନତା ହେବା କଥା ଲୋକମାନେ ମାନୁନାହାନ୍ତି, କୋଭିଡ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଅମାନିଆଙ୍କ ଯୋଗୁଁ ହିଁ କୋଭିଡ ମାମଲା ବଢ଼ି ବଢ଼ି ଚାଲୁଛି। ଗତକାଲି ଡିଜିପି ଅଭୟ ଯେଉଁ ପ୍ରତିକ୍ରିୟା ଦେଇଥିଲେ ଯେ ପୋଲିସର କାମ ହେଉଛି ଅପରାଧୀଙ୍କୁ ଧରିବା, ଯଦିଓ ତାଙ୍କର ଖୁସି ନ ମିଳୁଥିଲେ ମଧ୍ୟ, ଇଚ୍ଛା ନଥିଲେ ମଧ୍ୟ ଆମେ ଅମାନିଆଙ୍କୁ ଧରିବାରେ ଆମର ସମୟ ଯାଉଛି। ତେଣୁକରି ବର୍ତ୍ତମାନ ଆହୁରି କଠୋର ହୋଇଛି ପୋଲିସ ଏବଂ ତାହାକୁ ନେଇ ଆମେ ଆଲୋଚନା କରୁଛେ, ସାବାଡ଼ ହେବେ ଅମାନିଆ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବିଶ୍ୱଭାନୁ ପଟ୍ଟନାୟକ, ଅବସରପ୍ରାପ୍ତ ଜେଲ୍ ଅଧିକାରୀ, ଶୁଭଶ୍ରୀ ଦାସ, ସମାଜସେବୀ। ଆମ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗତକାଲି ଡିଜିପି ଅଭୟ ଯେଉଁ ବାର୍ତ୍ତା କହିଲେ, ସାର୍ ଆପଣଙ୍କଠୁ ଆରମ୍ଭ କରି ବିଶ୍ୱଭାନୁ ସାର୍, ଆପଣ ଶୁଣିଲେ ଡିଜିପି ଅଭୟଙ୍କର ପୁରା ପ୍ରତିକ୍ରିୟା, କ'ଣ ଅପିଲ କଲେ? ପ୍ରମୁଖ କାରଣ ହେଉଛି କରୋନା ବୃଦ୍ଧିରେ ଅମାନିଆଙ୍କର ବେଫିକର ମନୋଭାବ।
ନିଶ୍ଚିତ ଭାବରେ ଏ ଅମାନିଆ ମାନେ ଯେଉଁ ବେଫିକର ମନୋଭାବ ପୋଷଣ କରୁଛନ୍ତି, ଏସ୍ପେସିଆଲି ଯୁବ ସମାଜ, ସେଇଟା ଚିନ୍ତାଜନକ ନିଶ୍ଚୟ। କାଲି ଆପଣ ଡିଜିଙ୍କର ଯେଉଁ ପ୍ରେସ୍ କନଫରେନ୍ସ କଲେ, ତା ଦେହରେ ତାଙ୍କ ଭାବାବେଗକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସେ କେତେ ତା ଦେହରେ ସେ ଦୁଃଖର ସହିତ କହିଛନ୍ତି ଯେ ମୋର ଇଚ୍ଛା ନଥିଲେ ମଧ୍ୟ ମୋତେ ଫାଇନ୍ ଦେବା କରିବାକୁ ପଡ଼ୁଛି, ଲୋକଙ୍କୁ ବୁଝେଇବାକୁ ପଡ଼ୁଛି। କିନ୍ତୁ ଏ ବାବଦରେ ମୁଁ ଗୋଟିଏ କଥା କହିବି ଯେ ପୁଲିସ ପର୍ଯ୍ୟାପ୍ତ ନୁହଁ ଏ ଜିନିଷକୁ, ଏଇ ଯେଉଁ ପେଣ୍ଡାମିକ୍କେ ଅଟକେଇବା ପାଇଁ ପୁଲିସର କିଛି କାର୍ଯ୍ୟ ନାହିଁ କି ପୁଲିସ ପର୍ଯ୍ୟାପ୍ତ ମଧ୍ୟ ନାହାନ୍ତି। ତେଣୁକରି ଏଠି କମ୍ୟୁନିଟି ପୋଲିସିଂ ଆରମ୍ଭ କରିବା ଦରକାର। କମ୍ୟୁନିଟି ପୋଲିସିଂ ମାନେ ଆପଣଙ୍କର ପ୍ରତି ଏରିଆରେ ଆପଣ କିଛି ଉତ୍ସାହୀ ଯୁବକ, କ୍ଲବ ଏମାନଙ୍କୁ ନେଇକରି ଭଲେଣ୍ଟାରୀ ଅର୍ଗାନାଇଜେସନ୍ କରନ୍ତୁ କିମ୍ବା କମ୍ୟୁନିଟି ପୋଲିସିଂ କରନ୍ତୁ, ଯେଉଁମାନେ ଏଇ ଭାଓଲେସନକୁ ଧରିବେ ଆଉ ତାଙ୍କୁ ମଧ୍ୟ ପୂର୍ଣ୍ଣ କ୍ଷମତା ଦିଅନ୍ତୁ, ତାହେଲେ ଏଇ ଜିନିଷ ରୋକାଯାଇପାରିବ। ଦ୍ୱିତୀୟ କଥା ହେଲା, ଏ ଅମାନିଆଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାରଣ ମୋ କହିବାର ଅନୁସାରେ ଯଦି ଗୋଟିଏ ଲୋକକୁ ଆପଣ 307ରେ କାହିଁକି ବୁକ୍ କରୁନାହାନ୍ତି, ଆଟେମ୍ପ୍ଟ ମର୍ଡର କେସ୍ରେ କାହିଁକି ବୁକ୍ କରୁନାହାନ୍ତି? କାରଣ ସିଏ ସଂକ୍ରମିତ କରିବା ଦ୍ୱାରା ବହୁତ ଲୋକ ସଂକ୍ରମିତ ହେବେ, ତା ଦ୍ୱାରା ବହୁତ ଲୋକ ମରିବେ। ତେଣୁକରି ମୋର କହିବା କଥା ହେଲା, ଏମାନଙ୍କୁ ଦୃଷ୍ଟାନ୍ତମୂଳକ ମାନେ ନୁହଁ ଯେ 2000 2000, କ୍ୟାପିଟାଲରେ ଏମିତି ଲୋକ ଅଛନ୍ତି ଯେ 2000 is nothing for them. କିନ୍ତୁ ସେଇ ଯେଉଁ 2000 ଟଙ୍କା ଆପଣ ଏଇନେ ମୁଁ ବାଟରେ ଆସିଲା ବେଳକୁ ଜଣେ ବାବୁ ଭଦ୍ରଲୋକ ଜଗିଂ କରୁଛନ୍ତି, ମାସ୍କ ନାହିଁ କିଛି ନାହିଁ, ଆରାମରେ ସେ ତାଙ୍କର ଚାଲିଛନ୍ତି, ଜଗିଂ କରୁଛନ୍ତି। ମାନେ ଏସବୁ ଜିନିଷକୁ ରୋକିବାକୁ ହେଲେ ଆମେ କ'ଣ ଗଳିକନ୍ଦିରେ ପୁଲିସ ଦେଇପାରିବା? ଆମେ ଦେଇପାରିବାନି। ତେଣୁକରି କମ୍ୟୁନିଟି ପୋଲିସିଂ ନିହାତି ଚିନ୍ତା କରିବା ଦରକାର, ଆଉ ନିହାତି ଏ ଯେଉଁ ପ୍ରାବଧାନ ରହିଛି ତାକୁ ଆହୁରି କଠୋର କରିବା ଦରକାର।
ଆହୁରି କଠୋର କରିବା ଦରକାର।
ଆଉ ତା ସହିତ ମୁଁ ମଧ୍ୟ କହିବି, ଗଣମାଧ୍ୟମ ମାନେ ଟିକେ ସାମାନ୍ୟ ସଂଯମତା ରକ୍ଷା କରିବା ଦରକାର। ବହୁ ଗଣମାଧ୍ୟମ ସଂଯମତା ରକ୍ଷା କରୁନାହାନ୍ତି। ସେମାନେ ଏତେ ଆକୁ ମିଡ଼ିଆ ହାଇପ୍ କରୁଛନ୍ତି ଯେ ଲୋକ ପ୍ୟାନିକ୍ ହେଉଛନ୍ତି। ଦିଲ୍ଲୀରେ, ଦିଲ୍ଲୀ ମଶାଣିରେ କ'ଣ ପୋଡ଼ା ହେଲା ତାକୁ ଓଡ଼ିଶାରେ
ଆଜ୍ଞା, ଯଦି ଭୟ ସୃଷ୍ଟି କରିବା ତାହେଲେ ତ ଲୋକମାନେ ଚେତିବେ, ତଥାପି ତ ଲୋକମାନେ ମାନୁନାହାନ୍ତି। ତେଣୁକରି ଆମେ ଆଜି ଆଲୋଚନା ରଖିଛେ ସାବାଡ଼ ହେବେ ଅମାନିଆ। ଶୁଭଶ୍ରୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ ସାର୍ କହିଲେ କଠୋର ହେବା ଦରକାର ପଡ଼ୁଛି, ଆପଣଙ୍କ ମତ କ'ଣ?
କଥା ହେଲା, ଡିଜିପି ଯେଉଁ କଥା ଗତକାଲି କହିଥିଲେ ଆମେ ସମସ୍ତେ ସେଇଟା ଶୁଣିଛେ ଏବଂ ସମସ୍ତେ ଜାଣିବା ଦରକାର ଯେ ସଚେତନ ନାଗରିକ ହିସାବରେ ଆମର ସମସ୍ତଙ୍କର ଦାୟିତ୍ୱ ହେଉଛି ଦ୍ୱିତୀୟ ଯେଉଁ କୋଭିଡ଼ ଆସିଛି ତାକୁ କିଭଳି ଭାବରେ ଆମେ ସମସ୍ତେ ସେଥିରୁ ମୁକ୍ତି ରହିବା ଏବଂ ସମସ୍ତଙ୍କୁ ବଞ୍ଚେଇ ରଖିବାକୁ ଚାହିଁବା, ଏଇଟା ହେଉଛି ସମସ୍ତେ ପ୍ରୟାସ କରିବା ଦରକାର। କିନ୍ତୁ ଯେଉଁ ଅମାନିଆମାନେ ଏସବୁ କାମ କରୁଛନ୍ତି ଏବଂ ବଡ଼ ଆଶ୍ଚର୍ଯ୍ୟ ଲାଗେ ଯେ ବାରମ୍ବାର ଆନାଉନ୍ସମେଣ୍ଟ ହେଉଛି, ଟିଭି, ମିଡ଼ିଆ, ଯେଉଁ କୌଣସି ଦେଖିବ, ସୋସିଆଲ ମିଡ଼ିଆ ବହୁତ ଆକ୍ଟିଭ ଅଛନ୍ତି ସମସ୍ତେ। ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଯାଆନ୍ତୁ, ପ୍ରିଣ୍ଟ ମିଡ଼ିଆକୁ ଯାଆନ୍ତୁ, ସମସ୍ତେ ସବୁଠି ଗୋଟେ ଚାଲିଛି ସଚେତନ ରହିବା ପାଇଁ। କିନ୍ତୁ ବହୁତ ଲୋକ ଯେଉଁମାନେ ସଚେତନ ନାଗରିକ ବୋଲି କହୁଛୁ, ଦୁଃଖ ଲାଗେ ସେମାନେ କିଭଳି ଭାବରେ ଏସବୁ କାମକୁ କିଭଳି ଭାବରେ ପ୍ରୋତ୍ସାହନ ଦେଉଛନ୍ତି। ଏବଂ ଯେଉଁ କଥା ଦୁଇ ତିନୋଟି କଥାକୁ ଆମକୁ ମାନିବାକୁ ପଡ଼ିବ ଯେ ମାସ୍କ ପିନ୍ଧିବାକୁ ଆମକୁ ପଡ଼ିବ କମ୍ପଲସରି। ଦ୍ୱିତୀୟ କଥା ହେଉଛି social distancing is a must. ତୃତୀୟ କଥା ହେଉଛି ଘର ଭିତରେ ରୁହନ୍ତୁ ବା ଘରେ ବାହାରେ ରୁହନ୍ତୁ, ଆପଣ ଆପଣଙ୍କ ହାତକୁ ଧୁଅନ୍ତୁ ଏବଂ ନିଜକୁ କରୋନା ମୁକ୍ତ କରନ୍ତୁ। କରୋନା ପାଇଁ ପ୍ରଥମ ଲହରୀ ଯେତେବେଳେ ଆସିଥିଲା, ଆମେ ସମସ୍ତେ ସଚେତନ ଥିଲେ ଏବଂ ସେହି ସମୟରେ ବହୁତ ଡର ଲାଗୁଥିଲା ଘରୁ ବାହାରିବା ପାଇଁ ଏବଂ ସବୁବେଳେ ଆମେ ସଚେତନ କରିଛେ। କିନ୍ତୁ ସେକେଣ୍ଡ ଲହରୀ ଯେତେବେଳେ ଆସୁଛି, ବହୁତ ବିପଦପୂର୍ଣ୍ଣ ବୋଲି କୁହାଯାଉଛି, ବାରମ୍ବାର କୁହାଯାଉଛି ଆପଣମାନେ ଏସବୁ ଜିନିଷକୁ ମାନନ୍ତୁ, ହୁ କହିଛି। ଏବଂ ଯେଉଁମାନେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଅଛନ୍ତି, ସେମାନେ ମଧ୍ୟ ବାରମ୍ବାର ରିପିଟେସନ୍ ଦେଖିବେ ଆପଣ, ସବୁ ଡିବେଟ୍ରେ ଏ କଥା ଆରମ୍ଭ ଆଲୋଚନା ଚାଲିଛି। କିନ୍ତୁ ଆମେମାନେ ଯେଉଁମାନେ ରାସ୍ତାଘାଟରେ ବୁଲୁଛେ, ଅଫିସ ଯାଉଛେ, ମାର୍କେଟ ଯାଉଛେ, ଆପଣ ଦେଖିବେ କୌଣସି ଜାଗାରେ କେବଳ ସାହାଯ୍ୟ କଥା କହିଲେ ଯୁବବର୍ଗ ସେ କଥା ନୁହେଁ, ଯୁବକ ବର୍ଗମାନଙ୍କୁ ଛାଡ଼ିକି ମାନେ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମଧ୍ୟ, ସେମାନେ ମଧ୍ୟ ଏ କଥାକୁ ମାନୁନାହାନ୍ତି। କାହିଁକି ନା ସେମାନଙ୍କ ଭିତରେ କୌଣସି ପ୍ରକାର ଭୟ ନାହିଁ। ପୁଲିସ ଯେଉଁ ପଦକ୍ଷେପ ନେଉଛି, ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପୁଲିସର କାମ ହେଉଛି ଅପରାଧୀକୁ ଧରିବା। କରୋନା ଯେଉଁମାନେ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କୁ ଧରିବା କଥା ନୁହେଁ। କିନ୍ତୁ ପେନାଲିଟି ଯେଉଁ ଇମ୍ପୋଜିସନ୍ କଥା ହେଉଛି, ଡେଫିନେଟଲି ଏଇଟା ଆହୁରି ବଳବତ୍ତର ହେବା ଦରକାର, ପ୍ରତ୍ୟେକ କ୍ଷେତ୍ରରେ ହେବା ଦରକାର। ଘର ଭିତରେ ହୁଅନ୍ତୁ, ଆପଣ ଗାଡ଼ିରେ ଯାଆନ୍ତୁ, ବସ୍ରେ ଯାଆନ୍ତୁ, ଅଫିସକୁ ଯାଆନ୍ତୁ, କୌଣସି ଦୋକାନକୁ ଯାଆନ୍ତୁ, ରାସ୍ତାଘାଟରେ ଯାଆନ୍ତୁ, ଯଦି ଆପଣ କୌଣସି ପ୍ରକାର ନିୟମ କାନୁନ ମାନୁନାହାନ୍ତି, ନିଶ୍ଚିନ୍ତ ଭାବରେ ପେନାଲିଟି ଦେବାକୁ ବାଧ୍ୟ ଏବଂ ଏଇଟାକୁ ବଢ଼େଇ ଦେବା ଦରକାର। ଆପଣ ଦେଖିଥିବେ ଗତକାଲି ପେପରରେ ଦେଖ ଆସିଛି ନ୍ୟୁଜ୍, 5 କୋଟି କେତେ ଟଙ୍କା ଆଦାୟ କରାଯାଇଛି ପେନାଲିଟି ଆକାରରେ। ଏଇଟା ଗୋଟେ ବଡ଼ କଥା ନୁହେଁ କି ରାଜ୍ୟ ପାଇଁ? ଯଦି ଅମାନ୍ୟ, ଏତେ ଅମାନିଆଙ୍କୁ 5 କୋଟି ଯଦି ଆଦାୟ କରାଯାଉଛି, ଲୋକଙ୍କ ପାଖରେ ତାହେଲେ ଅନେକ ପଇସା ଅଛି। ଲୋକମାନେ ମାନୁନାହାନ୍ତି ନିୟମ କାନୁନ ତ ନିଜେ ମାନୁନାହାନ୍ତି, ନିଜେ ମୃତ୍ୟୁ ମୁଖରେ ପଡୁଛନ୍ତି। ଏବଂ ସ୍ପ୍ରେଡିଂ ଯେଉଁମାନେ କରୁଛନ୍ତି, ଯେଉଁମାନେ ସ୍ପ୍ରେଡର ହିସାବରେ କାମ କରୁଛନ୍ତି, ତାଙ୍କୁ ମଧ୍ୟ ଏଇ ପରିସରକୁ ଆଣିବା ଦରକାର ଏବଂ କଡ଼ାକଡ଼ି ଭାବରେ ହେବା ଦରକାର। ତେଣୁ ନିଶ୍ଚିନ୍ତ ଭାବରେ ପୁଲିସର ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯୋଉଠି ଅମାନିଆ ମାନୁନାହାନ୍ତି ତାଙ୍କୁ ସାବାଡ କରିବାର ସମୟ ଅଛି ଏବଂ ସାବାଡ ହେବା ମଧ୍ୟ ଆବଶ୍ୟକ ପଡ଼ିଛି।
ତାପରେ ତାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉଛି ପୋଲିସ, ଯାହାଫଳରେ 418 ଜଣ ଏପ୍ରିଲରେ ଗିରଫ ହୋଇଛନ୍ତି। ମାସ୍କ ନ ପିନ୍ଧି 1.5 ଲକ୍ଷ ଅମାନିଆ ଧରାପଡ଼ିଛନ୍ତି। 18,000 ଗାଡ଼ି ଜବତ କରାଯାଇଛି। 350 ଦୋକାନ ଅନୁଷ୍ଠାନକୁ ସିଲ୍ କରାଯାଇଛି। ସକାଳୁ ସକାଳୁ ଯେଉଁ ଖବର ମଧ୍ୟ ଆସିଛି, ଇନ୍ଦ୍ରଧନୁ ମାର୍କେଟକୁ ମଧ୍ୟ ସିଲ୍ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସ ପଇଁତରା ମାରୁଛି। ଏହାପରେ ମଧ୍ୟ ଅମାନିଆମାନେ ମାନୁନାହାନ୍ତି। ବିଶ୍ୱଭାନୁ ସାର୍, ଏଇଠି ପ୍ରଶ୍ନ ଆସୁଛି, ଆହୁରି କଠୋର ହେବା ଦରକାର କି ପୋଲିସକୁ?
ନିଶ୍ଚିତ ଭାବରେ ଆହୁରି କଠୋର ହେବା ଦରକାର ଆଉ ତାର ଆଭିମୁଖ୍ୟକୁ ବହୁତ ବ୍ୟାପକ କରିବା ଦରକାର।
ଯେମିତିକି?
ମୁଁ ଆପଣଙ୍କୁ ଗୋଟେ କହିଲି ଯେ କମ୍ୟୁନିଟି ପୋଲିସିଂ, ସେଇ ଅନୁସାରେ ଆପଣ ଏଇ ଯେଉଁ ଟୁ ହ୍ୱିଲର୍ସ ଗୁଡ଼ାକୁ ଆପଣ ପୁରାପୁରି ଡିସ୍କରେଜ୍ କରନ୍ତୁ। ଆପଣ ଟୁ ହ୍ୱିଲର ଡିସ୍କରେଜ୍ କରନ୍ତୁ, ସାଇକେଲକୁ ଏନକରେଜ୍ କରନ୍ତୁ। ଆଉ ଗୋଟେ ପ୍ରତି ଘରକୁ ଆପଣ ସଚେତନ କରନ୍ତୁ ଯେ ତାଙ୍କ ପିଲାମାନେ ଯେତେବେଳେ ବାହାରକୁ ବାହାରିବେ, ତାଙ୍କ ଘର ଲୋକ ବାହାରକୁ ବାହାରିବେ, ସେତେବେଳେ ସେମାନେ ଯେମିତି ସବୁ ପ୍ରକାର ପଦକ୍ଷେପ ନେଇକରି ବାହାରିବେ। ଆମେ ପ୍ରକୃତ କଥା, ଆମେ ଏପର୍ଯ୍ୟନ୍ତ କୌଣସି ଘରକୁ ମାନେ ଫ୍ୟାମିଲିକି ଆମେ ସଚେତନ କରୁନେ। ତେଣୁକରି ମୁଁ ଦେଖୁଛି ମୋ ପୁଅ
ଆଜ୍ଞା, ଆଉ ସଚେତନ କରିବା ଦରକାର ନାହିଁ ଆଜ୍ଞା। ଆମେ ପାଖାପାଖି ବର୍ଷେ ଉପରେ ହେଇଗଲା କରୋନା ସହିତ ବଞ୍ଚୁଛେ। ଗତ ବର୍ଷ ଏତେ କଟକଣା ହେଲା, ଏତେ ଲକଡାଉନ ସଟଡାଉନ ହେଲା, ଏହା ପରେ ମଧ୍ୟ ବୁଝେଇବା ଦରକାର।
ନାଇଁ, ୟା ୟା ଭିତରେ ଆହୁରି ଗୋଟେ ଜିନିଷ ହେଇଯାଇଛି। ଆପଣ ଯେତେବେଳେ କରୋନାର ଗ୍ରାଫ ଖସିଗଲା ଏବଂ ଲୋକ ଆଶ୍ୱସ୍ତ ହେଇଗଲେ, ତାପରେ ଟୀକା ଆସିଗଲା, ଟୀକା ନେଇଗଲେ, ଲୋକ ଭାବିଦେଲେ, ଗୋଟେ ମାନସିକ ସ୍ତରରେ ଲୋକ ଗୋଟେ ଜିନିଷ ଗ୍ରହଣ କରିଦେଲେ ଯେ ବର୍ତ୍ତମାନ ଆମେ କରୋନାକୁ ଡିଫିଟ୍ କରିଦେଲୁ, କରୋନା ଆଉ ହେବନି। ତେଣୁକରି ସେମାନେ ପୁଣି ଥରେ ସେ ଏଇ ବ୍ୟାପକତାଟାକୁ ବୁଝିବାକୁ ନାରାଜ। ଏ ବ୍ୟାପକତାଟାକୁ ନ ବୁଝିଲେ ଆପଣ ଯଦି ସଚେତନ ଆପଣ ସଚେତନ କରାଉଛନ୍ତି, ଠିକ୍ ଅଛି, ଆପଣମାନେ ଆପଣଙ୍କ ପ୍ରାଣ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି, ଠିକ୍ ଅଛି, ପୋଲିସ କାର୍ଯ୍ୟାନୁଷ୍ଠାନ ହେଉଛି, କିନ୍ତୁ ଯେଉଁମାନେ ଆଇନ ଭଙ୍ଗ କରୁଛନ୍ତି ତାଙ୍କ ପ୍ରତି ଏଇ ଯେଉଁ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା କରାଯାଇଛି ସେ ପର୍ଯ୍ୟାପ୍ତ ହେଉନି। ଯାହା ମ୍ୟାଡ଼ାମ୍ କହିଲେ, ସେ ପର୍ଯ୍ୟାପ୍ତ ହେଉନି। ଗୋଟେ ଲୋକ ରୋଲ୍ସ ରଏସ୍ ଗାଡ଼ିରେ ଯାଉଛି, ସେ ମୁହଁରେ ଇଏ ପିନ୍ଧିନି, ମାସ୍କ ପିନ୍ଧିନି, କବାଟ ଖୋଲିକି ଯାଉଛି, ତା ମନ ଇଚ୍ଛାରେ ଯାଉଛି, କିଛି ମାନିନି, ତାକୁ 2000 ଟଙ୍କା ଫାଇନ୍ କ'ଣ ଲାଗିବ? ସିଏ ରାଦର ଶୋ କରିବ ଯାହା 2000 ଟଙ୍କା ନିଅ, ମୁଁ ସେମିତି ଯିବି। ଆପଣ ଦେଖିଲେ ଦିଲ୍ଲୀରେ କ୍ଲିପିଂ ଦେଖାଉଥିଲେ ପୁଲିସ କି କେତେ ହଡଲ୍ସ ସମ୍ଭାଳିବାକୁ ପଡ଼ୁଛି। ଆପଣ ଭାବନ୍ତୁ, ସ୍ୱାମୀ ସ୍ତ୍ରୀ ଯାଉଛନ୍ତି, ସେମାନେ ମାସ୍କ ଲଗେଇନାହାନ୍ତି, କହିଲାରୁ ସେମାନେ ମିସବିହେଭ୍ କରୁଛନ୍ତି।
ନିହାତି ଦିଲ୍ଲୀର ଡାଟା ଆପଣଙ୍କୁ ଟିକେ ଦେବାକୁ ଚାହିଁବି ସାର୍। ଦେଖନ୍ତୁ, ଦିଲ୍ଲୀରେ ଏପ୍ରିଲ ସୁଦ୍ଧା 2500 ଅମାନିଆଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ ଏବଂ ମୁମ୍ବାଇ ଯଦି କଥା କହିବା, ଏପ୍ରିଲ 2 ସୁଦ୍ଧା 49 କୋଟି ଟଙ୍କା ଫାଇନ୍ କରିଛି ମୁମ୍ବାଇ ପୋଲିସ। ଗୋଟେ ବଡ଼ ଆମାଉଣ୍ଟ କହିପାରେ, ତା ତୁଳନାରେ ଓଡ଼ିଶାର 5 କୋଟି 24 ଲକ୍ଷ କିଛି ବଡ଼ କଥା ନୁହଁ।
କିଛି ନୁହଁ, ମୁଁ ମାନୁଛି, କିନ୍ତୁ ପୋଲିସ କି ଯଦି ଆପଣ ଆହୁରି ବ୍ୟାପକ କ୍ଷମତା ଦେବେ, କାରଣ ପୋଲିସ କି କୌଣସି ଲୋକ ମିସବିହେଭ୍ କରିପାରିବନି। ଏ ଜିନିଷରେ ପୋଲିସ କି କେହି ପ୍ରଶ୍ନ କରିପାରିବେନି, କାହିଁ ମାସ୍କ ପିନ୍ଧିନ, କାହିଁକି ଆପଣ କଲେନି। ପୋଲିସ ଫାଇନ୍ କାଟିଲେ କି ତାଙ୍କୁ ମନା କଲେ କି ବୁଝେଇଲେ, ଯେଉଁ ଭଳିଆ this has become a fashion trend ଯେ ପୋଲିସ କି ମିସବିହେଭ୍ କରିବା, this is very unfortunate. Police କାହା ପାଇଁ କହୁଛି? ପୋଲିସ ତାଙ୍କରି ପାଇଁ କହୁଛି। ସେମାନେ ତାକୁ they are taking it otherwise. So ତେଣୁକରି ଏ ଜିନିଷକୁ ପୋଲିସ କି ଆହୁରି କ୍ଷମତା ଦେବା ଦରକାର, ଆହୁରି ବ୍ୟାପକ କରିବା ଦରକାର।
ଶୁଭଶ୍ରୀ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବି। ପୋଲିସକୁ ଆହୁରି ବ୍ୟାପକତାମୂଳକ ପଦକ୍ଷେପ ଗ୍ରହଣ କରିବା ଦରକାର ପଡ଼ୁଛି। ଏ ଭିତରେ ଆମ ନିଜମାନଙ୍କର ମଧ୍ୟ, ଆମ ପର୍ସନାଲି ବ୍ୟକ୍ତିଗତ ଭାବେ ଆମର ବି କିଛି ଦାୟିତ୍ୱବୋଧ ରହିବା ଉଚିତ ନା ନାହିଁ?
ନିଶ୍ଚିନ୍ତ ଭାବରେ। ମୁଁ ସେଥିପାଇଁ ପ୍ରଥମ କଥା କହିଲି, ଆମେ ସମସ୍ତେ ହେଉଛୁ ଜଣେ ଜଣେ ସଚେତନ ନାଗରିକ। ସମସ୍ତଙ୍କର ବ୍ୟକ୍ତିଗତ ଦାୟିତ୍ୱ ଆମେ ସମସ୍ତେ ନିଜେ ନିଜେ ନେବା ଦରକାର। ପରିବାର ଦାୟିତ୍ୱ ଆମମାନଙ୍କର, ପୋଲିସର ହେବା ଦରକାର ନାହିଁ। ନିଜ ନିଜ ଦାୟିତ୍ୱ, ଘର କଥା ନିଜେ ବୁଝିବେ, ନିଜ ପରିବାରକୁ ଇଏ ରଖିବେ ଯଦି, ନିଶ୍ଚିନ୍ତ ଭାବେ ଆମେ ଇଏ କରିପାରିବା। କିନ୍ତୁ କଥା ହେଉଛି, ପୁଲିସ ଯେତିକି ଜନସଂଖ୍ୟା ସେ ଅନୁସାରେ ପୋଲିସର ସଂଖ୍ୟା ନୁହନ୍ତି। କିନ୍ତୁ ପୋଲିସ କେତେ କଥା ଏଇ ଜିନିଷ ଭିତରେ କରିବ? ମୁଁ ଯେଉଁ ଏରିଆରେ ରହିଛି, ଆପଣ ବିଶ୍ୱାସ କରିପାରିବେ ନାହିଁ, ରାତି 9ଟା ବେଳେ ଯେତେ ପୁଲିସ ପାଟ୍ରୋଲିଂ ଆରମ୍ଭ ହୁଏ, ଦୋକାନ ଖୋଲା ଥାଏ, ଲୋକ ଡରନ୍ତି ନାହିଁ। ପୁଲିସ ଗାଡ଼ିର ସାଇରନ୍ ବାଜିବା ମାତ୍ରେ ଫଟାଫଟ ଦୋକାନର ସବୁ ଲାଇଟ୍ ଗୁଡ଼ାକ ବନ୍ଦ ହେଇଯାଏ। ଏହା ଅର୍ଥ ଦୋକାନ ବନ୍ଦ ହେଇଛି। ଏଇଭଳି ଭାବରେ ଯଦି ମନୋଭାବ ପୋଷଣ କରିବେ ଦୋକାନୀମାନେ, ଯେଉଁମାନେ ଦୋକାନ ଚଲାଉଛନ୍ତି, ରାତି 9ଟାରୁ କର୍ଫ୍ୟୁ ଜାରି ହେଉଛି ମାନେ ଅଧଘଣ୍ଟା ପୂର୍ବରୁ ଦୋକାନ ବନ୍ଦ ହେବା ଦରକାର। ଯଦି ଏଇ କଥା ଲୋକ ବୁଝିପାରୁନାହାନ୍ତି, ଆପଣ କେତେ ଥର ଲୋକମାନଙ୍କୁ କହିବେ ଆପଣ ବନ୍ଦ କରନ୍ତୁ, ରାତି 9ଟା ସୁଦ୍ଧା ଘରେ ପହଞ୍ଚନ୍ତୁ, ଆପଣ ଏଇ କରନ୍ତୁ, ଏଇଟା କରନ୍ତୁନି, କରିପାରିବେ ନାହିଁ। କିନ୍ତୁ କଥା ହେଉଛି, ଯେଉଁ ଫାଇନ୍ କରାଯାଉଛି, ସେ ଫାଇନ୍ଟାକୁ ଆହୁରି ଅଧିକ କରାଯାଉ। ପ୍ରତ୍ୟେକ ଗଳି କନ୍ଦିରେ ଯଦି କିଛି ନା କିଛି ଯଦି ବ୍ୟବସ୍ଥା କରାଯିବ, ଅନେକ ଲୋକ ଯେତେବେଳେ ଫାଇନ୍ ଦେବାକୁ ପଡ଼ିବ, ସେତେବେଳେ ସେମାନେ ଡରିବେ ଏବଂ ଘର ଭିତରେ ରହିବେ। ସେ କଥା ହେଇପାରୁନି। କିନ୍ତୁ ମୋର ମନେ ହୁଏ, ଭାରତବର୍ଷରେ ଯେତେ ଘଟଣା ଆମେ ଦେଖିସାରିଛେ, କୁମ୍ଭମେଳା ହେଲା, ସେତେବେଳେ ସରକାର ପ୍ରୋତ୍ସାହନ ଦେଲେ କୁମ୍ଭମେଳା କରିବାକୁ, କାହିଁକି ବନ୍ଦ କଲେନି? ଯେତେବେଳେ ଇଲେକ୍ସନ ହେଉଛି, କାହିଁକି ରାଲିରେ ଲୋକମାନଙ୍କୁ ନେଇକି ରାଲି କରାଯାଉଛି? ଯଦି ସରକାର ସେଇଟା ପ୍ରୋତ୍ସାହନ ଦେବେ, ଲୋକମାନେ କାହିଁକି ଡରିବେ? ଆପଣ ସୋସିଆଲ ମିଡ଼ିଆରେ ଦେଖିଥିବେ, ଆଜି ପିଲାମାନେ, ୟୁଥ୍ ମାନେ ଟ୍ରୋଲ କରୁଛନ୍ତି। ରାଜନୀତି କ୍ଷେତ୍ରରେ ଯଦି ରାଜନୀତି ରାଲି ହେଇପାରୁଛି, କାହିଁକି ଲୋକମାନେ ସାଙ୍ଗରେ ଯାଇପାରିବେନି? କାହିଁକି ଲୋକମାନେ ମନ୍ଦିର ଯିବେନି? କାହିଁକି ଲୋକମାନେ ଏ କଥା କରିବେ? କଥା ହେଉଛି, ଆମର ବିଧି ବ୍ୟବସ୍ଥା ଏଇଭଳି ଭାବରେ ଯେତେବେଳେ ଲୋକଙ୍କର ଭୟ ସୃଷ୍ଟି ହେବା କଥା, ସେତେବେଳେ ରାଲି କରାଯାଉଛି, ସେତେବେଳେ କୁମ୍ଭମେଳା ହେଉଛି, ସେତେବେଳେ ଅଲଗା ପ୍ରକାର ମନ୍ଦିର ପ୍ରତିଷ୍ଠା ହେଉଛି। କିନ୍ତୁ ଆକୁ ମୋତେ ବନ୍ଦ କରିବା ଦରକାର, ତାହେଲେ ଲୋକ ଡରିବେ। ଲୋକ କେତେବେଳେ ସମ୍ମାନ ଦେବେ? ଲୋକ ଯେତେବେଳେ ଜାଣିବେ ସରକାର ମଧ୍ୟ କଡ଼କଡ଼ି ଏଇ ଜିନିଷକୁ ବନ୍ଦ କରିଛନ୍ତି, ସେତେବେଳେ ଲୋକ ଡରିବେ। ଲୋକ ଦେଖୁଛନ୍ତି ସରକାର ବି କୌଣସି ଜାଗାରେ ଭୁଲ ଭଟକା କରୁଛନ୍ତି। ଯେଉଁମାନେ ସଚେତନ ନାଗରିକ, ସେ ଭାବୁଛି ଯେ ମୁଁ ଘରୁ ବାହାରିଲେ ଯଦି ମୋତେ ଯଦି ରାଲିରେ କିଛି ହେଉନି, ଲୋକମାନଙ୍କୁ ସ୍ପ୍ରେଡ୍ କରୁନି, ମୁଁ ଯଦି ଘରୁ ବାହାରିବି, ଯଦି ମାସ୍କ ପିନ୍ଧିବି, ମୋତେ କାହିଁକି କରୋନା ହେବ?
ନିହାତି ଭାବରେ, ଯେମିତି ଆମ ଘରର ମୁରବୀ ଯଦି ଠିକ ରୁହେ, ତାହେଲେ ଆମର ଅନ୍ୟ ସଦସ୍ୟମାନେ ଠିକ ରୁହନ୍ତି।
ନିଶ୍ଚିତ ଭାବରେ ଘରର ମୁରବୀ ହେଉଛନ୍ତି ସରକାର। ସରକାର ମଧ୍ୟ ଗୋଟେ ଉଦାହରଣ ସୃଷ୍ଟି କରିବା ଦରକାର।
ନିହାତି ଭାବରେ ଆମେ
ଆଉ ଏଇ କଥା ସହିତ ଏଇ କଥା ରହିଛି ମଧ୍ୟ, ତା ଅର୍ଥ ଆମେ ସେଇଟାକୁ ସାଇଡ୍ କରୁନି। ମୁଁ ମୋର କହିବା କଥା ହଉଛି, ଆମେ ଲୋକ କେତେବେଳେ ଡରିବେ? ଲୋକଙ୍କୁ ଯେତେବେଳେ କଡ଼ାରୁ କଡ଼ା ଯେତେବେଳେ ଫାଇନ୍ ଦେବାକୁ ପଡ଼ିବ।
କଡ଼ାରୁ କଡ଼ା ପଦକ୍ଷେପ ଗ୍ରହଣ କଲେ ହିଁ ଲୋକମାନେ ମାନିବେ ଯେ 9ଟାରେ ଯଦି ସଟ୍ଡାଉନ୍ ହେଉଛି, ତାହେଲେ ତା ଅଧଘଣ୍ଟା ପୂର୍ବରୁ ପୋଲିସ ସାଇରେନ୍ ବାଜିଲେ ହିଁ ଆମେମାନେ ସଚେତନ ହେଉଛନ୍ତି, ଦୋକାନୀମାନେ ଦୋକାନ ତାଟି କବାଟ ବନ୍ଦ କରୁଛନ୍ତି।
କଡ଼ା ଫାଇନ ଆବଶ୍ୟକ ରହିଛି।
ଏମିତି ବି ଦେଖାଯାଉଛି, ସଟ୍ଡାଉନ୍ ଥିବା ସମୟରେ, ସପ୍ତାହାନ୍ତ ସଟ୍ଡାଉନ୍ ଥିବା ସମୟରେ ମଧ୍ୟ ଆଗପଟେ ସଟର ବନ୍ଦ ଥିବ, ପଛପଟେ କାରବାର ଚାଲିଥିବ। ଯଦି ଆମେ ଏହା ଜାଣିପାରୁଛେ, ପୋଲିସ କ'ଣ ଜାଣିପାରୁନାହିଁ? ବିଶ୍ୱଭାନୁ ସାର୍, ଆପଣଙ୍କୁ ପ୍ରତିକ୍ରିୟା ଜାଣିବାକୁ ଚାହିଁବି।
ନାଇଁ, ପୁଲିସକେ ସେମାନେ ଫାଙ୍କିକିରି କରୁଛନ୍ତି, ଏହା ଧରି ନେବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି, ମୋର କହିବା କଥା, ପୁଲିସ ଏତେ ନିଜକୁ ଏତେ ହତୋତ୍ସାହ କାହିଁ ଭାବୁଛି? ଆପଣଙ୍କୁ ବ୍ୟାପକ ଏବେ ବି ଯେତିକି ତାଙ୍କୁ କ୍ଷମତା ଦିଆଯାଇଛି, ସେତିକିରେ ମଧ୍ୟ ସେ ବହୁତ କିଛି କାମ କରିପାରନ୍ତେ। ଯେଉଁ ଦୋକାନୀଟି ସ୍ପଷ୍ଟ ଭାବରେ କମିଶନର କହିଲେ ଯେ ତୁମକୁ 9ଟା ବେଳକୁ ଯେଉଁ ଦିଆହେଇଛି ସଟ୍ଡାଉନ୍ ହେବ, ସେତେ ଦୋକାନ ବନ୍ଦ କରି ତୁମେ ଘରେ ପହଞ୍ଚିବ 9ଟା ବେଳକୁ, ତା ମାନେ ନୁହଁ ଯେ 9ଟା ବେଳକୁ ଦୋକାନ ବନ୍ଦ କରିବ। ତେଣୁକରି ମ୍ୟାଡ଼ାମ୍ ଗୋଟେ ଭଲ ଜିନିଷ କହିଲେ, କହିଲେ ଯେ କାହିଁକି ସେମାନେ 8:30 ପୂର୍ବରୁ କିମ୍ବା 8ଟା ବେଳୁ ସାଇରନ୍ ଗାଡ଼ି ପଠାଉନାହାନ୍ତି। ଆପଣ ସେଇଟା କଲେ କ'ଣ ହେବ? ଯେଉଁ ଦୋକାନୀଟି ଦୋକାନ ଖୋଲିକିରି ଏଭଳିଆ କାମ କରୁଛି, ତା ଦୋକାନକୁ ଇମିଡ଼ିଏଟଲି ସିଲ୍ କରନ୍ତୁ। କେତେଟା ଦୋକାନ ବାପୁଜୀ ନଗରରେ ସିଲ୍ ହେଲାଣି, ଶହୀଦ ନଗରରେ ସିଲ୍ ହେଲାଣି, ଅଶୋକ ନଗରରେ ସିଲ୍ ହେଲାଣି? ଗୋଟେ ବି ନୁହଁ। ନିହାତି ସିଲ୍ ହେବା ଦରକାର। ତାହେଲେ ଦୃଷ୍ଟାନ୍ତ ଏଇଟା ଲୋକ ଜାଣିବେ ଯେ ଆରେ ସିଲ୍ ହେଉଛି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଲା, ମାସେ ଯାଏଁ ତୁ ଦୋକାନ ଖୋଲିପାରିବୁନି।
ତୋ ଦୋକାନ ମାସେ ସିଲ୍ ହେଲା, ଇଏ ତ ତାଠୁ ବହୁତ ଦଣ୍ଡ ହେଇଯିବ ତାକୁ। ଗୋଟେ ଭଲ ରନିଂ ଦୋକାନ ମାସେ ବନ୍ଦ ହେଇଗଲେ ଭଲ, ସେ ବୁଦ୍ଧି ଶିଖିବ।
ନା, ବିଏମସି ପଦକ୍ଷେପ ନେଉଛି ସାର୍। ଦେଖନ୍ତୁ, ସକାଳୁ ସକାଳୁ ଇନ୍ଦ୍ରଧନୁ ମାର୍କେଟକୁ ସିଲ୍ କରିଛି, ଗତକାଲି 2 ନମ୍ବର ମାର୍କେଟ ବିଲ୍ଡିଂକୁ ସିଲ୍ କରିଥିଲା, ତା ପୂର୍ବରୁ ତ ଅନେକ ସପିଂ ମଲ୍କୁ ମଧ୍ୟ ସିଲ୍ କରାଯାଇଛି। ଏହା ପରେ ମଧ୍ୟ ଲୋକମାନେ ମାନୁନାହାନ୍ତି। ଏହା ହେଉଛି ଆପଣ ବିଡ଼ମ୍ବନାର କଥା।
ବହୁତ ଆଗରୁ କରିବାର ଥିଲା। ମାର୍କେଟ ବିଲ୍ଡିଂ ଖୋଲିଲେ କାହିଁକି? ମୋର କହିବା କଥା, ସିଲ୍ କରିବା କଥା ଦୂରେ ଥାଉ, ଖୋଲିଲେ କ'ଣ ବି? ଆପଣ ଯେଉଁଠି ହାଟକୁ ଆଣିକିରି ବିଭିନ୍ନ ଜାଗାରେ ବାଣ୍ଟିକିରି ବସେଇଲେ, ସେଠି କ'ଣ ଜାଣିପାରିଲେନି ମାର୍କେଟ ବିଲ୍ଡିଂ ଖୋଲିଲେ ଏଇଭଳିଆ କାର୍ଯ୍ୟକ୍ରମ ହେବ ବୋଲି? ଆପଣ ପ୍ରେଡିକ୍ଟ କରିବା କଥା। ଯଦି ଆପଣଙ୍କର ପ୍ରେଡିକ୍ସନ୍ ତାଙ୍କର ନାହିଁ କି ମାନେ ଭିଜନ୍ ନାହିଁ, ସେଇଟା ଦୁର୍ଭାଗ୍ୟଜନକ।
ନାଇଁ, ଅର୍ଥନୀତିକୁ ଦୃଷ୍ଟିରେ ରଖି ଜୀବନ ଜୀବିକା ଉପରେ ସରକାର ମଧ୍ୟ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି।
ସେମାନେ
ତା ଭିତରେ ମଧ୍ୟ ଆମକୁ
ଜୀବନ ଜୀବିକା ନୁହଁ, ପ୍ରଥମେ ଜୀବନ ତାପରେ ଜୀବିକା। ଜୀବନ ଯଦି ନ ରହିଲା ଜୀବିକା କେଉଁଠୁ ରହିବ? ଆମେ ଭାତ ଡାଲି ଖାଇକି ରହିପାରିବା, ଜୀବନ ନ ରହିଲେ କ'ଣ କରିବେ? ଜୀବିକା ରହିବ କି?
ନିହାତି। ଶୁଭଶ୍ରୀ ମ୍ୟାଡ଼ାମ, ଆଜ୍ଞା ଶୁଭଶ୍ରୀ ମ୍ୟାଡ଼ାମ, ଆମେ ଦୁଇଟି ଚିତ୍ରକୁ ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ ଓଡ଼ିଶାର ଦୁଇଟି ଚିତ୍ର ଦେଖନ୍ତୁ। ଅନେକ ସମୟରେ ବ୍ରହ୍ମପୁର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ ବା ଅଲଗା ଅଲଗା ଜାଗାରେ ମଧ୍ୟ ବ୍ୟବସାୟୀମାନେ ନିଜ ଆଡ଼ୁ ଦିନ 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରୁଛନ୍ତି, ନିଜ ଆଡ଼ୁ ପଦକ୍ଷେପ ନେଉଛନ୍ତି। ଯଦି ନିଜ ଆଡ଼ୁ ପଦକ୍ଷେପ ନିଆଯାଉଛି, କାହିଁକି ପୋଲିସ ଏତେ ଫାଇନ୍ କରୁଛି, ଏତେ ଟଙ୍କା ଆଦାୟ କରୁଛି, ଲୋକଙ୍କଠୁ ଫାଇନ୍ ଆଦାୟ କରୁଛି?
ସେଥିପାଇଁ ତ ଆପଣ ଆପଣଙ୍କ ବିଷୟବସ୍ତୁରେ ରଖିଛନ୍ତି ଅମାନିଆ ବୋଲି। ଯେଉଁମାନେ ଅମାନିଆ ତାଙ୍କୁ ମାନିବାକୁ ପଡ଼ିବାକୁ ହେଲେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ସେ କାର୍ଯ୍ୟାନୁଷ୍ଠାନ କେବଳ ପୁଲିସ ନେଇପାରିବ। ପୁଲିସ ବିଭାଗର ଦାୟିତ୍ୱ ହେଉଛି କାର୍ଯ୍ୟାନୁଷ୍ଠାନ ନେବ। କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବ ଅର୍ଥ ନୁହେଁ ଯେ ବାଡ଼ାବାଡ଼ି କରିବା। ତାକୁ ହେଉଛି ଯେଉଁ ପେନାଲିଟି କଥା ପଡ଼ିଛି, ଫାଇନ୍ କଥା ପଡ଼ିଛି, ସେଇଟାକୁ ଯେତିକି ପଇସା ତା ଡବଲ କରିଦିଅନ୍ତୁ, ତାହେଲେ ସେ ଡରିବ। କାରଣ ତାଙ୍କ ଭିତରେ ଡର ସୃଷ୍ଟି ହେଇନି। କଥାରେ ସେଥିପାଇଁ କୁହାଯାଇଛି law follows life. Law follow କରୁଛି ଲାଇଫକୁ, ଲାଇଫ୍ କିନ୍ତୁ ଫଲୋ କରୁନି। ଲାଇଫ୍ ଯେତେବେଳେ ଫଲୋ କରୁନି, ତାଙ୍କୁ ସେଇଭଳି ପନିସମେଣ୍ଟର ଆବଶ୍ୟକ ଦରକାର ହେଉଛି। ଯେଉଁମାନେ ସଚେତନ ନାଗରିକ ସେମାନେ ଜାଣିଛନ୍ତି ଆମର ଜୀବନଟା ହେଉଛି ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ, ପରିବାର ପାଇଁ ଗୁରୁତ୍ୱପୂର୍ଣ୍ଣ। ସେମାନେ 2ଟାରୁ 5ଟା ଚଲେଇଲେ, ବାକି ସମୟ ବନ୍ଦ କରାଇଲେ। କିନ୍ତୁ ରାଜଧାନୀରେ ବହୁତ ସମୟରେ ଦେଖାଯାଉଛି ରାତି 9ଟା ପର୍ଯ୍ୟନ୍ତ ରିଲାକ୍ସେସନ୍ ଦେଲା ପରେ ମଧ୍ୟ ଯେଉଁମାନେ ଦୋକାନ ଚଲାଉଛନ୍ତି ବା ଯେଉଁ ରାସ୍ତାଘାଟରେ ଯାଉଛନ୍ତି, କେଉଁଠିକି ଯାଉଛନ୍ତି, ସେମାନେ ମାନୁନାହାନ୍ତି। ମୋର କହିବା କଥା, କାହିଁକି ମାନୁନାହାନ୍ତି? କେତେ ଥର ଆନାଉନ୍ସମେଣ୍ଟ ହେବ, କେତେ ଥର ମିଡ଼ିଆ ଆନାଉନ୍ସମେଣ୍ଟ କରିବ, କେତେ ଥର ପୁଲିସର ସାଇରନ୍ ବାଜିବ, କାହିଁକି ହେବ? କଥା ହେଉଛି ଯେ ସତ କଥା ହେଉଛି ଯେପର୍ଯ୍ୟନ୍ତ ଆମେ ନ ମାନିନୁ, ମଣିଷ କଥା ଯେତେବେଳେ ମାନୁନାହିଁ ତାକୁ ଫାଇନ୍ ଦରକାର। ଆଉ ତାକୁ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା କଥା ସେଇଭଳି କାର୍ଯ୍ୟାନୁଷ୍ଠାନ ନେଲେ ଯାଇକି ସେମାନେ ଡରିବେ। ଯେପର୍ଯ୍ୟନ୍ତ ଡର ଭୟ ନାହିଁ ମଣିଷ ମନରେ, ସେମାନେ କେବେ ମାନିବେ ନାହିଁ। ସେ ଜାଣୁଛନ୍ତି ଯେ ଆମେମାନେ ଆମର କେହି କିଛି କରିପାରିବେ ନାହିଁ, କରୋନା କିଛି ହେବନି। ଗୁଡ଼ାଏ ଲୋକ ଏପର୍ଯ୍ୟନ୍ତ ବି ଜାଣନ୍ତି ଯେ କରୋନା କିଛି ହେବନି।
ଆଜ୍ଞା, ପ୍ରତିଦିନ ଲୋକଙ୍କ ଜୀବନ ଯାଉଛି ଆଜ୍ଞା, ପ୍ରତିଦିନ ଲୋକଙ୍କ ଜୀବନ ଯାଉଛି।
କରୋନା ଗୋଟେ ପାଣ୍ଡେମିକ୍, ପ୍ରତ୍ୟେକ ଦିନ ଜୀବନ ଯାଉଛି। ପ୍ରତ୍ୟେକ ଦିନ ଆମେ ଟିଭି ମିଡ଼ିଆରେ ଦେଖୁଛୁ କେମିତି ସବୁ ଶ୍ମଶାନ ଘାଟରେ ଗାଡ଼ି ଲାଗିଛି। ତଥାପି ଏଇ ଯେଉଁ ଭୟ ଏପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ। କେବେ ସୃଷ୍ଟି ହେବ?
ମେଡିକାଲରେ ଆଜ୍ଞା ବେଡ୍ ମିଳୁନାହିଁ, ଗୋଟିଏ ବେଡ୍ରେ 2 ଜଣ ରୋଗୀ ପଡୁଛନ୍ତି।
ବେଡ୍ ମିଳୁନି, ଅକ୍ସିଜେନ ମିଳୁନି, ସିଲିଣ୍ଡର ମିଳୁନି।
ହଁ,
ପ୍ରତ୍ୟେକ ଘରେ ଘରେ ଗୋଟେ ଗୋଟେ ଘରେ ବାପା ମା ମରୁଛନ୍ତି, କୋଉଠି ଭାଇ ଭଉଣୀ ମରୁଛନ୍ତି, ବାପ ପୁଅ ମରୁଛନ୍ତି, ମା ଝିଅ ମରୁଛନ୍ତି। ଏଇ ଘଟଣା ମଧ୍ୟ ଆମେ ଦେଖି ଦେଖି ଆଶ୍ଚର୍ଯ୍ୟ ଲାଗୁଛି, ଡର ଆସୁଛି ଭିତରେ। କିନ୍ତୁ ଅମାନିଆ ମାନେ ଏପର୍ଯ୍ୟନ୍ତ ବି ମାନି ନାହାନ୍ତି। ତେଣୁ ପୁଲିସର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ନିହାତି ରହିଛି।
ଠିକ ଅଛି। ଆପଣ ଶୁଭଶ୍ରୀ ମ୍ୟାଡ଼ାମ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କହିପାରିବା। ଦେଖନ୍ତୁ, ପୋଲିସ ସାବାଡ କରୁଛି ଅମାନିଆଙ୍କୁ ଏବଂ ଫାଇନ୍ ମଧ୍ୟ ଚାଲାଣ କରୁଛି, ଗାଡ଼ି ଜବତ କରୁଛି। ଏ ଭିତରେ ଆପଣ ଜଣେ ମହିଳା ହିସାବରେ କହିବେ ଯେ ଘର ଭିତରେ ଜଣେ ଅମାନିଆକୁ ସାବାଡ କରିବା ପାଇଁ ଜଣେ ମହିଳାଙ୍କର ଭୂମିକା ମଧ୍ୟ ରହିବା ଦରକାର ନୁହଁ କି?
ହଁ, ନିଶ୍ଚିନ୍ତ ଭାବରେ ଘର ଭିତରେ ମହିଳାମାନଙ୍କର ଦାୟିତ୍ୱ ବେଶୀ ବଢ଼ିଛି। ଯେଉଁମାନେ କାମ କରୁଛନ୍ତି ତାଙ୍କ ଉପରେ ଡବଲ ପ୍ରେସର ପଡ଼ୁଛି। ଅଫିସ ଯାଉଛନ୍ତି, ଅଫିସ କଥା ବୁଝୁଛନ୍ତି, ଘରେ ଆସିଲେ ଘର କଥା ବୁଝୁଛନ୍ତି ଏବଂ ଘର ଭିତରେ ଯେଉଁ ଅମାନିଆ ମାନେ ଅଛନ୍ତି ତାଙ୍କ କଥା ବୁଝୁଛନ୍ତି ଘର ଭିତରେ। କିନ୍ତୁ ଘର ଭିତରେ ପୁଅଟେ ଯଦି ବାହାରକୁ ଯାଉଛି,
ନା, ମୋ କହିବା କଥା, ମୋର ପଏଣ୍ଟ ହେଲା ମ୍ୟାଡ଼ାମ, ମୋର ପଏଣ୍ଟ ହେଲା ମ୍ୟାଡ଼ାମ ଯେ ଆପଣଙ୍କର ଦେଖନ୍ତୁ, ଯଦି ଗୋଟେ ନାଇଟ୍ କର୍ଫ୍ୟୁ ସମୟରେ ବା ଗୋଟେ ସଟ୍ଡାଉନ୍ ସମୟରେ ଯଦି ଘରର ଗୋଟେ ଲୋକଟେ ବାହାରକୁ ଯାଉଛି, ସେଇଠି ମହିଳାଟି ଅଟକେଇ ପାରିବ, ସେଇ ଭୂମିକାକୁ ନେଇ ମୁଁ ପ୍ରଶ୍ନ ପଚାରୁଛି।
ଶୁଣନ୍ତୁ, ଘର ଭିତରେ ମହିଳାର ଯେତିକି ଦାୟିତ୍ୱ, ତାର ସ୍ୱାମୀର ଦାୟିତ୍ୱ, ପୁରୁଷ ଲୋକଟାର ମଧ୍ୟ ଦାୟିତ୍ୱ ରହିଛି, ସିମିଲାର ଦାୟିତ୍ୱ। କାହିଁକି ମହିଳା ସବୁବେଳେ ସବୁ ଦାୟିତ୍ୱ ନେବ, ଘର କଥା ନେବ, ଅଫିସ କଥା ବୁଝିବ, ସବୁ ଘର କଥା ବୁଝିବ? ଦୁଇ ଜଣ ଯାକର ଦାୟିତ୍ୱ। ପିଲାମାନେ ଯେତେବେଳେ ବାହାରେ ବୁଲୁଛନ୍ତି ଏବଂ ତାଙ୍କୁ କହିବା ଦରକାର ଘରକୁ 7ଟା ସୁଦ୍ଧା, 7:30 ସୁଦ୍ଧା ଆସିକି ପହଞ୍ଚିବା ଦରକାର। ଯଦି ସେ କଥା ମାନୁନାହାନ୍ତି, ସେଥିରେ ପୁଲିସ କ'ଣ କରିବ? ସେଥିରେ ବାପା ମାଆଙ୍କ କଥା, ଅନେକ ପିଲା ଅଛନ୍ତି ବାପା ମାଆଙ୍କ କଥା ମାନୁନାହାନ୍ତି, ବାପା ମା ବି କ'ଣ କରିବେ? ଏତିକି ଯେ କଡ଼ାକଡ଼ି ଗୋଟେ ଯେ କହିବା କଥା ଯେ ଘର ଭିତରକୁ ଶୀଘ୍ର ପଳେଇ ଆସିବା ଦରକାର। ଘର ସିଚୁଏସନ୍ ସମାଜରେ ଏଭଳି ଭାବରେ ଦେଖାଯାଇଛି। ତେଣୁ ଯେଉଁମାନେ ମାନୁନାହାନ୍ତି, ସେ ବାପା ମାଆଙ୍କ କଥା ମାନୁନାହାନ୍ତି, ସେମାନେ ପୁଲିସର କଥା ବି ମାନୁନାହାନ୍ତି। ତେଣୁ ସେମାନଙ୍କୁ ସାବାଡ଼ କରିବା ଦରକାର। ସେଇ ଯେଉଁ ଅମାନିଆ ମାନେ ହିଁ ରାସ୍ତାରେ ବୁଲୁଛନ୍ତି। ତେଣୁ କଡ଼ାକଡ଼ି ଗୋଟେ ଦଣ୍ଡର ବ୍ୟବସ୍ଥାର ଆବଶ୍ୟକତା ରହିଛି।
ନିହାତି ଭାବରେ ବିଶ୍ୱ ସାର୍, ଆପଣଙ୍କୁ ସେଇ ସମାନ ପ୍ରଶ୍ନ ରହିବ। ଆପଣ ଜଣେ ଅବସରପ୍ରାପ୍ତ ଜେଲ୍ ଅଧିକାରୀ, ଆପଣଙ୍କର ଅଭିଜ୍ଞତା ରହିଛି, ତାପରେ ଆପଣ ଜଣେ ମଧ୍ୟ ଜଣେ ବାପା, ଏବଂ ଏଇ କ୍ଷେତ୍ରରେ ଆପଣଙ୍କ ଅଭିଭାବକଙ୍କ ଭୂମିକା କ'ଣ ରହୁଛି? ଯେଉଁ ପୋଲିସ ଅମାନିଆକୁ ସାବାଡ଼ କରିବା ପୂର୍ବରୁ ଜଣେ ଘର ଭିତରେ ଯଦି ଗୋଟେ ଅଭିଭାବକ ଯଦି ସାବାଡ଼ କରିବ, ତାହେଲେ ହୁଏତ ଆଉ ଟିକେ ସଜାଗ ହୋଇଯାଆନ୍ତେ ଅମାନିଆ ମାନେ।
ନାଇଁ, ନିଶ୍ଚିତ ଭାବେ ଆପଣ ଯେଉଁ କଥା କହୁଛନ୍ତି ସେଇଟା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ, ମୁଁ ମଧ୍ୟ ସ୍ୱୀକାର କରୁଛି।
ଆମର ପ୍ୟାରେଣ୍ଟାଲ ସୁପରଭିଜନ ସଫିସିଏଣ୍ଟ ହେଉନାହିଁ। ପ୍ୟାରେଣ୍ଟାଲ ସୁପରଭିଜନ ମାନେ କ'ଣ? ମୋ ପୁଅ ଯଦି ଆଜି ଯାଇକି ରାତି, ମୁଁ ଜାଣିଛି ପେଣ୍ଡାମିକ୍ ସମୟ, 10ଟା ବେଳକୁ ଆସିଲେ ପୁଲିସର ଆଇନ ଭଙ୍ଗ ହେଉଛି, ତାହେଲେ ମୁଁ ପଚାରିବି, ନାହିଁ, ତୁ 10ଟା ବେଳେ କେମିତି ଆସିବୁ? ତୁ ଆସିପାରିବୁନି, ତୁ ଯାଇପାରିବୁନି। ତା ଉପରେ ରେଷ୍ଟ୍ରିକ୍ସନ୍ ଲଗାଇବା କଥା। କିନ୍ତୁ ପ୍ୟାରେଣ୍ଟାଲ ସୁପରଭିଜନ ମାନେ ଟୋଟାଲି ଆମ ଘରମାନଙ୍କରେ ଆଜିକାଲି ନାହିଁ। ତେଣୁକରି ଆଜିକାଲିର ଯୁବ ସମାଜ ହେଉ କି ଅନ୍ୟ ଯାହା ବି କହନ୍ତୁ, ସମସ୍ତେ ପଥଭ୍ରଷ୍ଟ। ସେମାନେ ପୋଲିସ କି ଭାବୁଛନ୍ତି ଯେ just to challenge the police in ଯେକୌଣସି ମ୍ୟାଟରରେ ପୋଲିସ କି ଚ୍ୟାଲେଞ୍ଜ କରିବା, ପୁଲିସ ଯେଉଁ ନିୟମଟା କରିଛି ତାକୁ ଭଙ୍ଗ କରିବା, ଏଇଟା ଗୋଟେ ବାହାଦୁରର କାମ ବୋଲି ଭାବୁଛନ୍ତି। କିନ୍ତୁ ପୁଲିସର ବ୍ୟାପକତା, ପୁଲିସ ଆହୁରି ତାର କାର୍ଯ୍ୟକଳାପକୁ ବ୍ୟାପକ କରିବା ଦରକାର। ମୋର କହିବା କଥା, ପ୍ୟାରେଣ୍ଟାଲ ସୁପରଭିଜନ ନିହାତି ଆହୁରି ବଢ଼ିବା ଦରକାର। ଆପଣଙ୍କର କମ୍ୟୁନିଟି ସୁପରଭିଜନ ନିହାତି ବଢ଼ିବା ଦରକାର। ମ୍ୟାଡ଼ାମ୍ ହେରିକାଙ୍କ ଭଳିଆ ଲୋକ ଯେଉଁ କମ୍ୟୁନିଟିରେ ରହୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସେ ଏରିଆରେ ତାଙ୍କୁ ଯଦି କ୍ଷମତା ଦିଆଯାଆନ୍ତା, ତାଙ୍କୁ ଯଦି ଏ କଥାରେ ସାମିଲ କରନ୍ତା, କେତେ ଲୋକକୁ ସେମାନେ ସଚେତନ କରାଇ ପାରନ୍ତେ। କିନ୍ତୁ ଆମେମାନେ ଏପର୍ଯ୍ୟନ୍ତ, ଆଉ ସବୁଠୁ ଦୁଃଖର ବିଷୟ ହେଲା, ବର୍ତ୍ତମାନ ମ୍ୟାଡ଼ାମ୍ ଯାହା କହିଲେ, ପଲିଟିକାଲ ଇଚ୍ଛାଶକ୍ତି ଟୋଟାଲି ଏ ବାବଦରେ ନିଲ୍। ପଲିଟିକାଲ ଲୋକଙ୍କର ଏଠି କାର୍ଯ୍ୟକଳାପ ମାନେ କିଏ କେଉଁ ଗାତରେ ପଶିଛନ୍ତି ତାର ମାନେ ଖୋଜ ଖବର ନାହିଁ। ଇଲେକ୍ସନ୍ ହେଲେ ସାଙ୍ଗେ ସାଙ୍ଗେ ବାହାରିଲେ। ଇଲେକ୍ସନରେ ମ୍ୟାଡ଼ାମ୍ ଯେଉଁ କଥା କହିଲେ, ଇଲେକ୍ସନରେ କ'ଣ ସଂକ୍ରମଣ ହେବନି? ରାଲିରେ ସଂକ୍ରମଣ ହେବନି? କ'ଣ ଦରକାର? କିନ୍ତୁ ସେ ଜିନିଷକୁ ପଲିଟିକାଲ will ଗୋଟେ ଜିନିଷ ସେଥିରେ ନାହିଁ। ଆମର ଓଡ଼ିଶାରେ ହେଲେ ଯତ୍କିଞ୍ଚିତ ଅଛି, ଅନ୍ୟମାନ ଅନ୍ୟ ଦେଶରେ, ଅନ୍ୟ ରାଜ୍ୟମାନଙ୍କରେ ସେମାନେ ରାଜନୀତିଟାକୁ ଯେଉଁ ଭଳିଆ ଆମେ ଉଲ୍ଲଙ୍ଘନ ଦେଖିଲେ କ'ଣ ପାଇଁ IPL ହେଉଛି?
ରାଜନୈତିକ ସମାବେଶ କଥା ଆପଣ କହୁଛନ୍ତି, ଯାହା ତ ଯାଇଛି ଯାଇଛି, ତାକୁ ଭାବିଲେ ଆଉ କିଛି ଲାଭ ନାହିଁ ସାର୍, କାହିଁକି ନା ବର୍ତ୍ତମାନ ସବୁ ନିର୍ବାଚନ ସରିଛି, ମାହୋଲ ସରିଛି।
ନାଇଁ, ସରକାର ଏପର୍ଯ୍ୟନ୍ତ ଚେତି ନାହାନ୍ତି। IPL ହେଉଛି, IPL ଆପଣଙ୍କର ଯେଉଁ ଯତ୍କିଞ୍ଚିତ ଲୋକ ଅଛନ୍ତି, ତାଙ୍କର ଗେଷ୍ଟ ଫେଷ୍ଟ ଅଛନ୍ତି, କାନ୍ଧରେ ହାତ ପକା ପକେଇକି ବସିଛନ୍ତି ବିନା ମାସ୍କରେ। କାଲି ମୁଁ ଦେଖୁଥିଲି IPL ଦେଖିବେ।
ସେମାନେ ହୁଏତ କୋଭିଡ ଟେଷ୍ଟ କରିଥିବେ ସାର୍।
ନାଇଁ, କୋଭିଡ ଟେଷ୍ଟ କଲେ କୋଭିଡ ହବନି ସେମିତି କିଛି ତ ନାହିଁ।
ସେଇ ଆକ୍ଷେପ କରିବା ଆମର ଠିକ ହେବ ନାହିଁ, ଉଚିତ ହେବ ନାହିଁ।
ମୁଁ ତ ଆଜ୍ଞା ଡବଲ ଡୋଜ୍ ନେଇଛି, ତଥାପି ମୁଁ ସଂକ୍ରମଣ ହେବାର ଏଥିରୁ ମୁକ୍ତ ନୁହଁ। କୋଭିଡ ଯାହା ସମସ୍ତଙ୍କୁ ହେବ, ଆମେ ନେଇଥିଲେ ମଧ୍ୟ ହେବ। ଆମେ ଯେହେତୁ ନେଇଛୁ, ତେଣୁକରି ଆମର ଫାଟାଲିଟି ରେଟ୍ଟା ବହୁତ କମିଯିବ। କିନ୍ତୁ
ନା ଶୁଭଶ୍ରୀ ମ୍ୟାଡ଼ାମ, ଗୋଟେ କଥା ଦେଖନ୍ତୁ, ଯେତେବେଳେ ଗତ ବର୍ଷର ସଟଡାଉନ ଲକଡାଉନ କଥା ଚିନ୍ତା କରନ୍ତୁ ଆଉ ଏ ବର୍ଷର ସପ୍ତାହାନ୍ତ ସଟଡାଉନ କଥା ଚିନ୍ତା କରନ୍ତୁ, ଟିକେ ବିଏମସି ମଧ୍ୟ ଯଦି କହିବା ଟିକେ ନରମ ମନୋଭାବ ଦେଖାଇଛି ଯେ 4ଟାରୁ 5ଟା ଆପଣଙ୍କ 5ଟାରୁ 6ଟା ଆପଣଙ୍କର ଟିକେ କୋହଳ କରାଗଲା। ମାନେ ଏଇଠି ସରକାର ମଧ୍ୟ ଚାହୁଁନାହାନ୍ତି ଯେ ଅଧିକ ବୋଝ କରିବା ପାଇଁ, ତାପରେ ମଧ୍ୟ ଲୋକମାନେ ଚେତୁନାହାନ୍ତି। ଏ ହେଉଛି ସବୁଠୁ ବଡ଼ ବିଡ଼ମ୍ବନାର କଥା।
ନିଶ୍ଚିନ୍ତ ଭାବରେ ଗୋଟେ ଭଲ ପଦକ୍ଷେପ ନିଆଯାଇଛି ଯେ ଲୋକଙ୍କୁ ଜୀବନ ଜୀବିକା କଥା ପଡ଼ିଛି। ଲୋକମାନେ ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ତାଙ୍କୁ ଟିକେ ସ୍ପେସ୍ ରିଲାକ୍ସେସନ୍ ଦିଆହେଲା 5ଟାରୁ 6ଟା। ତା ସହିତ 2 ଦିନ ସଟ୍ଡାଉନ୍ ରଖାହେଲା। 2 ଦିନ ସଟ୍ଡାଉନ୍ ଭିତରେ ଆମେ ଜୀବିକା ଜୀବନ କଥା ଯେତେ ପଢ଼ୁଛୁ, ଦୁଇଟାକ ପରସ୍ପର ପରିପୂରକ। ତେଣୁ ସମସ୍ତଙ୍କୁ ରିଲାକ୍ସେସନ୍ ଦେଲା ପରେ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଉଛି, 9ଟାରୁ 5ଟା ପର୍ଯ୍ୟନ୍ତ କେହି ଆପଣମାନେ ବାହାରକୁ ଯିବେନି, ବାହାରେ ବୁଲିବେନି, କେଉଁଠି ଏକାଠି ହେବେନି। ତଥାପି ବଡ଼ ଆଶ୍ଚର୍ଯ୍ୟ ଲାଗେ, କେତେ ଆପଣ ସଚେତନ କରିବେ, କେମିତି ସଚେତନ କରିବେ? ଯେଉଁ କଥା ସାର୍ କହୁଥିଲେ ଯେ ଘର ଭିତରେ ଯେଉଁମାନେ ଅଛନ୍ତି, ଯେଉଁମାନେ ବୟସ୍କ ଅଛନ୍ତି, ପିଲାମାନେ ଯଦି ତାଙ୍କ କଥା ନ ମାନିବେ, ବାପା ମା କ'ଣ କରିପାରିବେ? ଯେତେବେଳେ ପୁଲିସ ଏତେ ଫାଇନ୍ ଦେଇକି ଆଦାୟ କଲା ପରେ ମଧ୍ୟ ଲୋକଙ୍କ ଭିତରେ ଭୟ ସୃଷ୍ଟି ହେଉନାହିଁ, ଘର ଭିତରେ ମଧ୍ୟ କରିପାରିବେ ନାହିଁ। ଦ୍ୱିତୀୟ କଥା, ସାର୍ ଗୋଟେ ଭଲ କଥାଟେ କହିଲେ, କମ୍ୟୁନିଟି ପୋଲିସିଂ କଥା। ସେଇଟା ଗୋଟେ ହେବା ଦରକାର, ପ୍ରତ୍ୟେକ ଜାଗାରେ ହେବା ଦରକାର, ପ୍ରତ୍ୟେକ ଗୋଟେ ଗ୍ରୁପ୍ ତିଆରି କରିବା ଦରକାର। ଯେମିତି ଗାଁ ଗହଳିରେ କୌଣସି ଲୋକ ବାହାରୁ ଗଲେ ସରପଞ୍ଚ ଆଲାଉ କରୁନାହିଁ, ଗାଁ ଭିତରେ ପଶିପାରିବ ନାହିଁ। ତେଣୁ ଗାଁ ମାନଙ୍କରେ ଦେଖିବେ, ଏ ବର୍ଷ ଯେଉଁ ସେକେଣ୍ଡ ଲହରୀ ପହଞ୍ଚିନି, ଅନେକ ଗୁଡ଼ିଏ ଗାଁରେ ସେମାନେ କହୁଛନ୍ତି ଆମ ଗାଁରେ ସଂକ୍ରମଣ କିଛି ନାହିଁ। କେମିତି? କାରଣ ବାହାରୁ ଲୋକ ଭିତରକୁ ପ୍ରବେଶ କରୁନାହାନ୍ତି। କିନ୍ତୁ ରାଜଧାନୀ ଭଳିଆ ଜାଗାରେ ତ ସେ କଥା ହେଇପାରିବ ନାହିଁ। ଆମେ ବୁଝିଛୁ ସବୁ ସୁବିଧା ଅସୁବିଧା କୋଉଠି ରହିଛି। କିନ୍ତୁ କମ୍ୟୁନିଟି ପୋଲିସିଂକୁ ଯଦି ଷ୍ଟ୍ରଙ୍ଗଲି କଡ଼ାକଡ଼ି ଭାବରେ କରାଯାଏ ପ୍ରତ୍ୟେକ ଏରିଆରେ, ନିଶ୍ଚିତ ଭାବରେ ଗୋଟେ ଭୟ ସୃଷ୍ଟି ହେବ ଏବଂ କଡ଼ାକଡ଼ି ଯେତେବେଳେ ନିୟମଟା ପାଳନ ସମସ୍ତଙ୍କୁ କରିବାକୁ ବାଧ୍ୟ କରିବେ, ସେଠି ମଧ୍ୟ ଆମକୁ ରୋକାଯାଇପାରେ। ତେଣୁ ସେକେଣ୍ଡ ଲହରୀକୁ ଆମକୁ କରୋନା ମୁକ୍ତ କରିବାକୁ ହେଲେ ସମସ୍ତଙ୍କର ଦାୟିତ୍ୱ ରହିଛି, ସରକାରଙ୍କ ଦାୟିତ୍ୱ ରହିଛି, ପୁଲିସ ବିଭାଗର ଦାୟିତ୍ୱ ରହିଛି, ସଚେତନ ନାଗରିକମାନଙ୍କର ରହିଛି, ଯେଉଁମାନଙ୍କର କ୍ଲବ୍ସ ମାନେ ଅଛନ୍ତି ସେମାନଙ୍କର ଦାୟିତ୍ୱ ରହିଛି, ସିନିୟର ସିଟିଜେନ୍ସ କ୍ଲବ ମାନଙ୍କୁ ତିଆରି କରାଯାଇଛି, ସେମାନଙ୍କର ମଧ୍ୟ ଦାୟିତ୍ୱ ରହିଛି।
ନିହାତି ଭାବରେ ସମସ୍ତଙ୍କ ଦାୟିତ୍ୱ ରହିଛି। ଆମେ ସମସ୍ତେ ସଚେତନ ହେଲେ ହିଁ ଆମେ ଏହି କରୋନା ମହାମାରୀକୁ ମାତ ଦେଇପାରିବା ଏବଂ ଅମାନିଆ ମଧ୍ୟ ସାବାଡ଼ ହେବା ଦରକାର ପଡ଼ୁଛି, ପୋଲିସ ମଧ୍ୟ ଅଧିକ କଠୋର ହେବା ଦରକାର ପଡ଼ୁଛି। ଧନ୍ୟବାଦ ବିଶ୍ୱଭାନୁ ସାର୍ ଏବଂ ଶୁଭଶ୍ରୀ ମ୍ୟାଡ଼ାମ ଅଧିକ ଆଲୋଚନା କରିଥିବାରୁ।